ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ତାହେଲେ ଆସନ୍ତୁ, ଖବର ଉପରେ ନଜର ପକାଇବା।
ଖବର ନମ୍ବର 1, ରାଜ୍ୟରେ 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ପୂର୍ବ ବିହାର ଉପରେ ଥିବା ଏକ ଟ୍ରପ୍ ଲାଇନ୍ ଏବେ ପଶ୍ଚିମବଙ୍ଗ ଓ ସିକିମ୍ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଆଜି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 16 ତାରିଖ ଯାଏଁ ରାଜ୍ୟରେ ଏହିଭଳି ଅଳ୍ପ ବହୁତ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
ନମ୍ବର 2, ଅଗଷ୍ଟ 15ରେ ସମସ୍ତେ ହଲ୍ରେ ମାଗଣାରେ ଦେଖିପାରିବେ ଫିଲ୍ମ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଆଉ ମାତ୍ର 2 ଦିନ ପରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ତେବେ ଅଗଷ୍ଟ 15 ତାରିଖକୁ ନେଇ ଆପଣଙ୍କ ପାଇଁ ଆସିଛି ଏକ ବଢ଼ିଆ ସୁଯୋଗ। ଏହି ଦିନ ଅଧିକାଂଶ ସ୍କୁଲ, ଶିକ୍ଷାନୁଷ୍ଠାନ, ଅଫିସ ଛୁଟି ରହିଥିବାରୁ ଲୋକମାନେ ଫିଲ୍ମ ଦେଖିବାକୁ ପସନ୍ଦ କରିଥାନ୍ତି। ତେବେ ଆପଣମାନେ ଏହି ଦିନ ମାଗଣାରେ ଫିଲ୍ମ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ସୂଚନା ମୁତାବକ, ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏଥର ଅଗଷ୍ଟ 15 ପାଇଁ ସ୍ୱତନ୍ତ୍ର ଧରଣର ପ୍ରସ୍ତୁତି କରାଯାଇଛି। ରାଜଧାନୀରେ ଦର୍ଶକଙ୍କୁ ମାଗଣାରେ ଫିଲ୍ମ ଦେଖିବାର ସୁଯୋଗ ଦିଆଯିବ। ଫିଲ୍ମ ଦେଖିବାକୁ ଆପଣଙ୍କୁ କୌଣସି ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତବର୍ଷ ପରି ଏଥର ରାଷ୍ଟ୍ରୀୟ ପର୍ବ ସ୍ୱତନ୍ତ୍ରତା ଦିବସ 2023 ଅବସରରେ ଜିଲ୍ଲାର ସିନେମା ହଲରେ ଦେଶଭକ୍ତି ଫିଲ୍ମ ନିଃଶୁଳ୍କରେ ପ୍ରଦର୍ଶିତ ହେବ। ଏହି ହିନ୍ଦୀ ଫିଚର ଫିଲ୍ମକୁ ସ୍କୁଲ ପିଲା ଓ ଜନସାଧାରଣ ମାଗଣାରେ ଦେଖିପାରିବେ।
ନମ୍ବର 3, ଅତିଥି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ହାଇସ୍କୁଲରେ ନିଯୁକ୍ତି ହେବେ 4000ରୁ ଅଧିକ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ନାହାନ୍ତି ଶିକ୍ଷକ। ହାଇସ୍କୁଲରେ ନିଯୁକ୍ତି ହେବେ 4000ରୁ ଅଧିକ ଅତିଥି ଶିକ୍ଷକ। ଆରମ୍ଭ ହେଲାଣି ନୂଆ ଶିକ୍ଷାବର୍ଷର ପାଠପଢ଼ା। କିନ୍ତୁ ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ନାହାନ୍ତି ଶିକ୍ଷକ। ଖାଲି ପଡ଼ିଛି ହଜାର ହଜାର ଶିକ୍ଷକଙ୍କ ପଦପଦବୀ। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ରାଜ୍ୟ ସରକାର ବାରମ୍ବାର ଶିକ୍ଷକଙ୍କ ନିଯୁକ୍ତି ପଦ ସୃଷ୍ଟି କରୁଥିଲେ ମଧ୍ୟ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏବେ ବି ଶିକ୍ଷକ ପଦ ପୂରଣ ହୋଇପାରିନାହିଁ। ତେଣୁ ସ୍କୁଲରେ ଖାଲି ଶିକ୍ଷକ ପଦଗୁଡ଼ିକରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ନିଯୁକ୍ତି ହେବେ 4403 ଅତିଥି ଶିକ୍ଷକ। ସେମାନଙ୍କ ଭରସାରେ ଏ ବର୍ଷର ପାଠପଢ଼ା ହେବ। 2023ରୁ 2024 ଶିକ୍ଷାବର୍ଷରେ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 4403 ଅତିଥି ଶିକ୍ଷକ ନିଯୁକ୍ତି ହେବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 4, କମିଲା ପେଟ୍ରୋଲ ଦର। ଜାଣନ୍ତୁ କେଉଁଠି କେତେ ରହିଛି ଦର। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ପେଟ୍ରୋଲ ହେଉଛି ଏକ ଦୈନିକ ଖର୍ଚ୍ଚ, ଯେଉଁଥିପାଇଁ ଆମେ ସବୁବେଳେ ଦର ଉପରେ ନଜର ରଖିଥାଉ। ଆଜି କିଛି ସହରରେ ପେଟ୍ରୋଲ ଓ ଡିଜେଲ ଦର କମ୍ ରହିଛି। ଯାଜପୁରରେ 47 ପଇସା କମ୍ ହୋଇଥିବା ବେଳେ ଗୁରୁଗ୍ରାମରେ 13 ପଇସା ହ୍ରାସ ହୋଇଛି। ଓଡ଼ିଶାର ପ୍ରାୟ ସ୍ଥାନରେ 103 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ରହିଛି 98 ଟଙ୍କା 62 ପଇସା ରହିଛି। ନମ୍ବର 5, ଲଙ୍ଗ କୋଭିଡର ନୂଆ ଲକ୍ଷଣ। 10 ମିନିଟ୍ ଠିଆ ହେଲେ ନୀଳ ହୋଇଯାଉଛି ଗୋଡ଼ର ରଙ୍ଗ। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। କିଛି ଦିନରୁ କରୋନା ମହାମାରୀକୁ ନେଇ ଲୋକଙ୍କ ମନରୁ ଭୟ କମ୍ ହୋଇଛି। କିନ୍ତୁ ଏହା ଭିତରେ ମହାମାରୀ ଆଉ ଏକ ଭୟଙ୍କର ରୂପ ଦେଖାଉଛି। ଦୀର୍ଘ ଦିନରୁ କରୋନାରେ ପୀଡ଼ିତ ଜଣେ ରୋଗୀ ମାତ୍ର 10 ମିନିଟ୍ ଠିଆ ହେବା ପରେ ତାଙ୍କ ଗୋଡ଼ର ରଙ୍ଗ ବଦଳି ଯାଇଥିବା ଦେଖାଯାଇଛି। ଠିଆ ହୋଇଥିବା ଅବସ୍ଥାରେ ହିଁ ତାଙ୍କ ଗୋଡ଼ ହଠାତ୍ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଇଥିବା ଦେଖିବାକୁ ମିଳିଛି। କରୋନାର ଏହି ନୂଆ ଲକ୍ଷଣକୁ ନେଇ ଅଧିକ ତଥ୍ୟ ଏବଂ ସଚେତନତାର ଆବଶ୍ୟକତା ରହିଥିବା କହିଛନ୍ତି ଭାରତୀୟ ଅନୁସନ୍ଧାନକାରୀ ଡକ୍ଟର ମନୋଜ ଶିଭନ। ନମ୍ବର 6, 500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଗୋଟିଏ ଘରୋଇ ଗ୍ୟାସ୍ ସିଲିଣ୍ଡର 524 ଟଙ୍କା ମୂଲ୍ୟରେ ଉପଲବ୍ଧ ହେଉଛି। ତେବେ ଆସନ୍ତୁ ଜାଣିବା କେଉଁଠି ମିଳୁଛି ଏତେ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ରାଜସ୍ଥାନ ରାଜ୍ୟର ମୂଳ ବାସିନ୍ଦା ଏବଂ ଗରିବ ରେଖା ତଳେ ଆସନ୍ତି, ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଅଧୀନରେ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦିଆଯିବ। ରାଜସ୍ଥାନ ରାଜ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହା ଘୋଷଣା କରିଛନ୍ତି।
ନମ୍ବର 7, ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀରେ ନିଯୁକ୍ତି ସୁଯୋଗ।
ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯଦି ଆପଣ କୌଣସି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ ବିନା ପରୀକ୍ଷାରେ 30,000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ମିଳିବ। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଚାଲୁଛି। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀ ସରକାରୀ ୱେବସାଇଟ୍ www.indiapostgdsonline.comକୁ ଯାଇ ଆବେଦନ କରିପାରିବେ। ନମ୍ବର 8, ସରକାରଙ୍କ ବଡ଼ ଉପହାର, ଆରମ୍ଭ ହେବ ଏହି ମଞ୍ଚ, ଚାଷୀଙ୍କୁ ମିଳିବ ଫାଇଦା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚାଷୀଙ୍କ ପାଇଁ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ କୃଷକମାନଙ୍କୁ ଅନେକ ଆରାମ ପ୍ରଦାନ ପାଇଁ କାର୍ଯ୍ୟ ଚାଲିଛି। ଏଥିସହିତ କୃଷକମାନଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା କୃଷକ ଜୀବିକା ନିର୍ବାହ କାର୍ଯ୍ୟ ମଧ୍ୟ କରାଯାଉଛି। ସେପଟେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ତେଲେଙ୍ଗାନା ସରକାର ଏକ ବିଶେଷ ଅଫର ଦେଇଛନ୍ତି, ଯାହା ଚାଷୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି। ତେଲେଙ୍ଗାନାର ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଶିଳ୍ପ ମନ୍ତ୍ରୀ କେ.ଟି. ରାମାରାଓ ଭାରତର ପ୍ରଥମ କୃଷି ତଥ୍ୟ ବିନିମୟ ଏବଂ କୃଷି ତଥ୍ୟ ପରିଚାଳନା ଢାଞ୍ଚା ଆରମ୍ଭ କରିଛନ୍ତି। କୃଷି କ୍ଷେତ୍ର ପାଇଁ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ଭାବରେ ବିକଶିତ ହୋଇଥିବା ଏ-ଡାକ୍ସ ତେଲେଙ୍ଗାନା ସରକାର, ବିଶ୍ୱ ଅର୍ଥନୈତିକ ଫୋରମ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ମଧ୍ୟରେ ଏକ ସହଭାଗିତା ବୋଲି ଏକ ସରକାରୀ ବୟାନରେ କୁହାଯାଇଛି। ନମ୍ବର 9, ବଦଳିବ କେରଳର ନାଁ, କେରଳ ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବଦଳିବ କେରଳର ନାଁ। ଏନେଇ କେରଳ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ବିନା ସଂଶୋଧନରେ ପାରିତ ହୋଇଛି। ବିଧାନସଭାରେ ଏହି ପ୍ରସ୍ତାବ ଗୃହୀତ ହେବା ପରେ କେନ୍ଦ୍ର ସରକାରଙ୍କୁ ସମ୍ବିଧାନ ତଥା ସମସ୍ତ ସରକାରୀ ରେକର୍ଡରେ ନୂଆ ନାଁ ରଖିବାକୁ ଅନୁରୋଧ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପ୍ରସ୍ତାବକୁ ଗୃହରେ ଉପସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେରଳକୁ ମାଲାୟାଲମ ଭାଷାରେ କେରଳମ କୁହାଯାଏ। ଏହା ଭିତ୍ତିକ ଏହି ରାଜ୍ୟ 1956 ମସିହା ନଭେମ୍ବର 1 ତାରିଖରେ ସୃଷ୍ଟି ହୋଇଥିଲା। ଏହି ଦିନକୁ କେରଳ ଦିବସ ଭାବେ ପାଳନ କରାଯାଇଥାଏ। ସମ୍ବିଧାନରେ ଏହା ନାମ କେରଳ ଲେଖାଯାଇଛି। ତେଣୁ ଏହାର ନାମ ପରିବର୍ତ୍ତନ କରାଯାଇ କେରଳମ ରହିବ। ସିଏମ୍ ବିଜୟନ ବିଧାନସଭାରେ ଧାରା 118 ଅନୁସାରେ ଏହି ପ୍ରସ୍ତାବ ଆଗତ କରିଥିଲେ। ନମ୍ବର 10, ସୁନା ଦରରେ ହୋଇଛି ସାମାନ୍ୟ ପରିବର୍ତ୍ତନ, କିଣିବା ପୂର୍ବରୁ ଜାଣି ନିଅନ୍ତୁ ଏହାର ଦାମ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସୁନା କିଣିବା ପାଇଁ ଚାହୁଁଥିଲେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଆଜି ସୁନାର ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଅନେକ ଦିନ ପରେ ଭାରତୀୟ ବଜାରରେ ସୁନାର ମୂଲ୍ୟ କମିଛି। ତେବେ କିଣିବାକୁ ଯିବା ପୂର୍ବରୁ ନଜର ପକାନ୍ତୁ, ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ କେତେ ରହିଛି ଦାମ। ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 59,510 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀରେ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,550 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,510 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ଏହା ଦର ହ୍ରାସ ହୋଇଛି।
ଖବରଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଏମିତି ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ।
ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ। ଭିଡ଼ିଓ ରିପୋର୍ଟ, କାଉ ନ୍ୟୁଜ୍।